କେନ୍ଦ୍ର ସମବାୟ ସମିତି ନିର୍ବାଚନରେ ସଭାପତି ଭାବେ ଅପ୍ରତିଦ୍ୱନ୍ଦ୍ୱୀରେ ନିର୍ବାଚିତ ହେଲେ ରବୀନ୍ଦ୍ର କୁମାର ସାହୁ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଲେ ରବୀନ୍ଦ୍ର କୁମାର ସାହୁ। ସରିଲା କେନ୍ଦ୍ର ସମବାୟ ସମିତି ନିର୍ବାଚନ। ଏହି ନିର୍ବାଚନକୁ ନେଇ ନୟାଗଡ଼ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଥିବାବେଳେ ୪ ଜଣ ଡାଇରେକ୍ଟର ସଭାପତି ଆସନ ପାଇଁ ଲବି କରି ଆସୁଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତିର ୧୨ ନମ୍ବର ଜୋନର ଡାଇରେକ୍ଟର ରବୀନ୍ଦ୍ର କୁମାର ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଆଜି ରାଜ୍ୟର କୃଷକ ରତ୍ନ ଉପାଧି ପାଇଥିବା କୃଷକ ତଥା ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ସାହୁଙ୍କୁ ଅଣଦେଖା କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ସମିତି ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହୋଇଛି ବୋଲି କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ନୂତନ ସଭାପତି ରବୀନ୍ଦ୍ର କୁମାର ସାହୁ କହିଛନ୍ତି। ସେପଟେ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ଜିଲ୍ଲା କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ସୂର୍ଯ୍ୟ ନାରାୟଣ ସାହୁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ବିଜୁ ପରିବାରର ସଦସ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବେ କୃଷି ଓ କୃଷକର ବିକାଶ ହେବା ସହ ଜିଲ୍ଲାରେ ସ୍ଲଗ ଇଣ୍ଡଷ୍ଟ୍ରି ଖୋଲିବା ସହ ଜିଲ୍ଲାକୁ ରାଜ୍ୟ ବାହାରକୁ ଯାଉଥିବା ବେକାର ଯୁବକ ଓ ଯୁବତୀଙ୍କୁ ଦାଦନ କଷ୍ଟରୁ ବଞ୍ଚିତ କରିବା ପାଇଁ ଆମର ଛୋଟ ପ୍ରୟାସ ରହିବ। ଆଜିର ପ୍ରାର୍ଥୀପତ୍ର ଦାଖଲ ଦିବସରେ ନୟାଗଡ଼ ଜିଲ୍ଲାର ୧୩ ଜଣ ଜିଲ୍ଲା କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ଯୋଗ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ବିଜୁ ଜନତା ଦଳର କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।